ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିବା ସମୟରେ ଘଟିଥିଲା ଏପରି ଘଟଣା। ଛାତିରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ଦେଖିବାକୁ ମିଳିଛି ଉତ୍ତେଜନା। ମନ୍ତ୍ରୀ ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ କରାଯାଇଛି ଏୟାରଲିଫ୍ଟିଂ। ଆପୋଲୋ ହସ୍ପିଟାଲରେ ଚାଲିଛି ଚିକିତ୍ସା। ନବଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ ପାଇଁ ହସ୍ପିଟାଲରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ବ୍ରଜରାଜନଗର ଆଉଟ ପୋଷ୍ଟରେ କାମ କରୁଥିବା ଗୋପାଳ କୃଷ୍ଣ ଗୁଳି କରିଥିବା ନେଇ ଏସ୍ଡିପିଓଙ୍କ ସୂଚନା। ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଓ ଟିମ୍। ଚାଲିଛି ଫରେନ୍ସିକ୍ ଟିମ୍ର ଛାନଭିନ୍। ମନ୍ତ୍ରୀଙ୍କୁ ଫାୟାରିଂ ବେଳେ 4ରୁ 5 ରାଉଣ୍ଡ ଗୁଳିର ଶବ୍ଦ। ପାଖରେ ଥିବା ଜଣେ ବ୍ୟକ୍ତି ଆହତ ହୋଇଥିବା ସୂଚନା। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ସେପଟେ ମାନସିକ ସ୍ଥିତି ଠିକ୍ ନଥିଲା ବୋଲି କହିଲେ ଏଏସ୍ଆଇଙ୍କ ପତ୍ନୀ। ଭୁବନେଶ୍ୱରରେ ଜମୁଛି ଖଣ୍ଡଗିରିର ମାଘ ମେଳା। ସାଧୁ ସନ୍ଥଙ୍କ ଯଜ୍ଞ ଓ ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ସମଗ୍ର ଅଞ୍ଚଳ। ଆଶିଷ ନେବାକୁ ଭକ୍ତଙ୍କ ଭିଡ଼। ଦୋକାନ ବଜାର ଓ କିଣାବିକାରେ କୋଳାହଳମୟ ଖଣ୍ଡଗିରି। ପଦ୍ମଶ୍ରୀ ସମ୍ମାନ ପାଇଲେ କଳାହାଣ୍ଡି ଜିଲ୍ଲାର ପଟ୍ଟାୟତ ସାହୁ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପରେ ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଖବର ଶୁଣି ଶ୍ରୀ ସାହୁଙ୍କ ପରିବାର ସମେତ ଗାଁ ଲୋକଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି ଖୁସି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଶ୍ୱର ସବୁଠାରୁ ଅଧିକ ସିଟ୍ ଥିବା ବଡ଼ ହକି ଷ୍ଟାଡିୟମ ପାଇଁ ପାଇଛି ସ୍ଥାନ। ଭାରତ କ୍ରୀଡ଼ା ଇତିହାସରେ ବିର୍ସା ମୁଣ୍ଡା ଲେଖିଲା ସ୍ୱର୍ଣ୍ଣିମ ଅଧ୍ୟାୟ। ପଦ୍ମଗିରି ଅଞ୍ଚଳରେ ଫେରାର ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ନୋଟିସ୍। ଦୀର୍ଘଦିନ ଧରି ଫେରାର ଥିବା ଗଞ୍ଜେଇ ଆସାମୀଙ୍କୁ ତୁରନ୍ତ କୋର୍ଟରେ ହାଜର ହେବା ପାଇଁ ପୋଷ୍ଟର ମାରିଲା ମାଲକାନଗିରି ଥାନା ପୋଲିସ। କୋର୍ଟରେ ହାଜର ନହେଲେ ସବୁ ସମ୍ପତ୍ତି ହେବ ବାଜ୍ୟାପ୍ତି।